ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି ଇଲିଶି ମାଛ ମୁଣ୍ଡ ସହିତ କଖାରୁର କମ୍ବିନେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। ଏଠି ଦେଖନ୍ତୁ, ଏଠି ମୁଁ କିଛି ଇଲିଶି ମାଛର ମୁଣ୍ଡକୁ ରଖିଦେଇଛି। ଏବେ ମାଛ ମୁଣ୍ଡ ଗୁଡ଼ିକୁ ମୁଁ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳିକି ରଖିଦେଉଛି। ଏବେ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ଭାଜିଦେବା। ମାଛ ମୁଣ୍ଡ ଗୁଡ଼ିକ ଏଠି ଆମର ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଘାଣ୍ଟ ପାଇଁକି ଏଠି କେବଳ ମୁଁ କଖାରୁ, ଆଳୁ ଆଉ ପୋଇକୁ ନେଇଛି, ତା ସହିତ ପୋଇ ଶାଗ କିଛି ରଖିଦେଇଛି। ଏହାର କମ୍ବିନେସନ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଥାଏ ଆଉ ଏହାର ଫ୍ଲେଭର୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଗୋଟେ ପ୍ରେସର୍ କୁକର୍କୁ ଗରମ କରିନେଉଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ରାଇସ୍ ବ୍ରାନ୍ ତେଲ ଦେଇଦେଉଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ମୁଁ ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହୋଇଗଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣଟି ଫୁଟିଗଲା ପରେ ରଖିଥିବା ସବୁ ପନିପରିବା ଗୁଡ଼ିକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଉଛି। ତା ସହିତ ପରିବାର ଖାର ଅଂଶ କାଟିବା ପାଇଁକି ମୁଁ ଅଳ୍ପ କିଛି ଚିନି ଆଡ଼୍ କରୁଛି, ବେଶୀ ଚିନି ଦେବେନି। ଏବେ ସବୁ ପନିପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ମୁଁ ହାଫ୍ କପ୍ ମାତ୍ର ପାଣି ଦେଉଛି ଆଉ ଆକୁ ଆମେ ଗୋଟେ ହୁଇସିଲ୍ ଦେଇଦେବା, ଯାହାଦ୍ୱାରା କି ପନିପରିବା ଗୁଡ଼ିକ ସିଝିଯିବ। ଏଠି ଦେଖନ୍ତୁ, ପନିପରିବା ଗୁଡ଼ିକ ଆମର ସିଝି ଯାଇଛି। ଏବେ ଗୋଟେ କଢ଼େଇକୁ ମୁଁ ଗରମ କରିନେଉଛି ଆଉ ସେଥିରେ ମୁଁ 4 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ମୁଁ କିଛି ପିଆଜ ପକାଇ ଦେଉଛି। ପିଆଜଟିକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଏଥିରେ ମୁଁ 1/4 ହଳଦୀ ଗୁଣ୍ଡ ଆଡ଼୍ କରୁଛି, 1/4 ଲୁଣ ଆଡ଼୍ କରୁଛି, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଯେହେତୁ ଲୁଣ ହଳଦୀ ମୁଁ ପରିବାରେ ଦେଇଥିଲି, ଏଠି କେବଳ ମସଲା ପାଇଁକି ହିଁ ମୁଁ କମ୍ ଲୁଣ ହଳଦୀ ଦେଉଛି। ସବୁଗୁଡ଼ିକୁ ମିଶେଇକି ଭଲ ଭାବରେ କଷିଦେବା। ଏବେ ଏଥିରେ ମୁଁ 1/4 ଗରମ ମସଲା ଆଡ଼୍ କରୁଛି। ତା ସହିତ ଭାଜିକି ରଖିଥିବା ମାଛ ମୁଣ୍ଡ ଗୁଡ଼ିକୁ ପକାଇ ଦେଉଛି। ଏବେ ମସଲା ସହିତ ମାଛ ମୁଣ୍ଡଟିକୁ ଭଲ ଭାବରେ କଷିଦେବେ ଆଉ ତାକୁ ଭାଙ୍ଗି ଭାଙ୍ଗି ଦେବେ। ଏଇ ଦେଖନ୍ତୁ, ଏଇଭଳି ଭାବରେ ମାଛ ମୁଣ୍ଡ ଗୁଡ଼ିକୁ ମୁଁ ଭଲ ଭାବରେ ଏଠି କଷି ଦେଇଛି। ଏବେ ରଖିଥିବା ସିଝା ପରିବାକୁ ଏବେ ଏଥିରେ ପକାଇଦେବା। ତା ସହିତ ପାଣି ମଧ୍ୟ ଆଡ଼୍ କରିନେବା। ଏଠି ଆପଣ ଗରମ ପାଣି ହିଁ ଦେବେ। ଏବେ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳେଇଦେବା। ଏବେ ୟାକୁ ଆମେ 5ରୁ 7 ମିନିଟ୍ ଜଷ୍ଟ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ପରିବା ଆଉ ମାଛ ମୁଣ୍ଡ ଏକା ସାଙ୍ଗରେ ମିଶିଯିବ। ତରକାରୀଟି ଏଠି ଆମର ହେଇ ଆସିଲାଣି। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। ଘାଣ୍ଟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ।